ସାଙ୍ଗମାନେ, 2 ବର୍ଷର ପ୍ରତୀକ୍ଷା ପରେ ଆମେ ବୃନ୍ଦାବନରେ ପହଞ୍ଚି ଯାଇଥିଲୁ। ଏଥର କିନ୍ତୁ ଗୋଟିଏ କାରଣ ଥିଲା, ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କୁ ଦେଖା କରିବା ପାଇଁ। କିଛି ଦିନ ତଳେ ଜଣେ ସାର୍ ମୋତେ କମେଣ୍ଟ କରି କହିଥିଲେ, ଆପଣ ଜଣେ ଟିଚର ହୋଇ ଏମିତି ଭଣ୍ଡ ବାବାଙ୍କୁ ପ୍ରଚାର ପ୍ରସାର କରୁଛନ୍ତି। ଯଦି ସେ ଜଣେ ପ୍ରକୃତରେ ସନ୍ଥ, ତେବେ ତାଙ୍କ ଚାରିପାଖରେ କାହିଁକି ବଡିଗାର୍ଡ ମାନେ ବୁଲୁଛନ୍ତି? ସେ ଏକା ଯାଉନାହାନ୍ତି କାହିଁକି? ଇଏ ଉତ୍ତରରେ ମୁଁ କ'ଣ ବା ରିପ୍ଲାଏ ଦେଇଥାନ୍ତି? ତ ମୁଁ ଭାବିଲି ଛୋଟ ଭିଡ଼ିଓ ମାଧ୍ୟମରେ ତାଙ୍କ ବିଷୟରେ କିଛି କହିବା ପାଇଁ ଚେଷ୍ଟା କରିବି। ଯଦି କିଛି ଭୁଲ କହିଥାଏ, କ୍ଷମା କରିବେ। ଶ୍ରୀ ପ୍ରେମାନନ୍ଦଜୀ ମହାରାଜ 1969 ମସିହା ଉତ୍ତରପ୍ରଦେଶର କାନପୁର ଜିଲ୍ଲାର ସରସୋର ବ୍ଲକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଅନିରୁଦ୍ଧ କୁମାର ପାଣ୍ଡେ। ସେ ସାଧାରଣ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଶମ୍ଭୁନାଥ ପାଣ୍ଡେ ଧାର୍ମିକ ମାର୍ଗରେ ଥିଲେ ଆଉ ତାଙ୍କର ମା ଶ୍ରୀମତୀ ରମାଦେବୀ ଭକ୍ତିରେ ସବୁବେଳେ ବୁଡ଼ି ରହୁଥିଲେ। ଆଉ ତାଙ୍କ ପରିବାରର ସନ୍ନ୍ୟାସୀ ହେବାର ପରମ୍ପରା ଥିଲା। ଏହି କାରଣ ପାଇଁ ହିଁ ତାଙ୍କ ମନରେ ଛୋଟବେଳୁ ଭଗବାନଙ୍କ ପ୍ରତି କଠୋର ସାଧନା ଥିଲା। ସେ ପ୍ରଥମେ କାଶୀ ବାରାଣସୀରେ ଆସିକି ଗଙ୍ଗା ତଟରେ ତପସ୍ୟା କରୁଥିଲେ। ଆଉ ସେ ସକାଳୁ ଉଠି ଗଙ୍ଗାରେ ସ୍ନାନ କରି ତୁଳସୀ ଘାଟରେ ବରଗଛ ମୂଳରେ ବସିକି ଧ୍ୟାନ କରୁଥିଲେ। ସେ କେବଳ 10ରୁ 15 ମିନିଟ୍ ଭିକ୍ଷା ମାଗୁଥିଲେ। ଆଉ ସେଇ ସମୟରେ ଯଦି ତାଙ୍କୁ କିଛି ମିଳୁଥିଲା, ସେ ଖାଉଥିଲେ, ନହେଲେ ସେ ଗଙ୍ଗା ଜଳ ପିଇ ନିଜର ଭୋକ ମେଣ୍ଟେଇ ଦେଉଥିଲେ। ଭାବିଲେ, କେତେ କଠୋର ତପସ୍ୟା କରୁନଥିଲେ? ବେଳେବେଳେ ସେ କିଛି ନ ଖାଇକି ନ ପିଇ ମଧ୍ୟ ଭଗବାନଙ୍କର ଭଜନ କୀର୍ତ୍ତନ କରିକି ଦିନ କାଟି ଦେଉଥିଲେ। ଘଣ୍ଟା ଘଣ୍ଟା ଧରିକି ସେ ତପସ୍ୟା ବସି ରହୁଥିଲେ। ଦିନେ ସେ ମନରେ ଚିନ୍ତା କଲେ, ବୃନ୍ଦାବନ ବିଷୟରେ ତ ମୁଁ ବହୁତ ଶୁଣିଛି, ହେଲେ ସେ ଜାଗାକୁ ମୁଁ ଯାଇନି। ସେ ଜାଗା କେମିତି ହେଇଥିବ? ଏମିତି ଦିନେ ବାରାଣାସୀରେ ତପସ୍ୟା କରୁଥିବା ବେଳେ ଗୋଟେ ସନ୍ଥ ଆସିକି ତାଙ୍କୁ କହିଲେ, କାଶୀରେ ଏବେ ଧାର୍ମିକ ଅନୁଷ୍ଠାନ ହେଉଛି ଆଉ ଦିନବେଳେ ଶ୍ରୀ ଚୈତନ୍ୟ ଲୀଳା ଆଉ ରାତିରେ ରାସଲୀଳା ହେଉଛି, ଚାଲୁନାହାନ୍ତି ସାଙ୍ଗରେ ଦର୍ଶନ କରିବା। ଯେହେତୁ ସେ ଏକାନ୍ତ ରହିବା ପାଇଁ ପସନ୍ଦ କରୁଥିଲେ, ସେଥିପାଇଁ ସେ ଯିବାକୁ ମନା କରିଦେଇଥିଲେ। କିନ୍ତୁ ସନ୍ଥ ଜଣଙ୍କୁ ବାରମ୍ବାର ବାରମ୍ବାର କହିବା ଦ୍ୱାରା ସେ ପଳେଇ ଯାଇଥିଲେ ରାସଲୀଳା ଦେଖିବା ପାଇଁ। ଆଉ ସେ ଦେଖିଥିଲେ ରାଧାକୃଷ୍ଣଙ୍କର ପ୍ରେମର ଲୀଳା, ବଂଶୀର ସ୍ୱର, ଭକ୍ତମାନଙ୍କର ପ୍ରେମ, ଏସବୁ ଦେଖିକି ତାଙ୍କୁ ଏତେ ନୂଆ ଲାଗିଥିଲା ଆଉ ସେ ସେଥିରେ ପୁରା ବାୟା ହେଇଯାଇଥିଲେ। ଆଉ ସବୁଦିନ ସେ ଦେଖିବା ପାଇଁ ପଳେଇ ଯାଉଥିଲେ। ହେଲେ ଯେବେ ଏ ଲୀଳା ସରିଗଲା ଆଉ କଳାକାରମାନେ ବୃନ୍ଦାବନକୁ ପଳେଇ ଆସିଲେ, ସେତେବେଳେ ସେ ପୁରା ବିଚଳିତ ହୋଇଗଲେ। ଭାବିଲେ, ଯଦି ବୃନ୍ଦାବନକୁ ମୁଁ ଯାଇପାରନ୍ତି, ତାହେଲେ ଏସବୁ ଲୀଳା ତ ମୋତେ ସବୁଦିନ ଦେଖିବା ପାଇଁ ମିଳନ୍ତା। ଆଉ ଏଇସବୁ କଥା ଭାବିକି ସେ ବୃନ୍ଦାବନ ପଳେଇ ଆସିଥିଲେ। ଏଠି ଆସିଲା ପରେ ତାଙ୍କର ଭେଟ ରାଧାବଲ୍ଲଭ ସମ୍ପ୍ରଦାୟର ଗୁରୁଙ୍କ ସହ ହେଇଥିଲା, ଯିଏକି ରାଧାଙ୍କୁ ସର୍ବୋଚ୍ଚ ମାନନ୍ତି, ପ୍ରେମ ଆଉ ଭକ୍ତି ଜୀବନ ରାଧାର ବୋଲି ଭାବନ୍ତି। ସେ ଦିନେ ରାଧାବଲ୍ଲଭ ମନ୍ଦିର ପହଞ୍ଚିଲେ। ସେଠି ସେ ମୋହିତ ଗୋସ୍ୱାମୀ, ଯିଏ ସେଠିକାର ଗୁରୁ, ତାଙ୍କୁ ଶରଣାଗତି ମନ୍ତ୍ରରେ ଦୀକ୍ଷା ଦେଲେ। ଏହି ମନ୍ତ୍ର ଦ୍ୱାରା ତାଙ୍କର ମନ ରାଧାଙ୍କ ଚରଣରେ ସମର୍ପିତ ହେଇଗଲା। ଆଉ ଏଇ ଦୀକ୍ଷା ହିଁ ତାଙ୍କ ଜୀବନର ପ୍ରଥମ ପାହାଚ ଥିଲା ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ। ପୁଣି ମୋହିତ ଗୋସ୍ୱାମୀ ତାଙ୍କର ଗୁରୁ ଯିଏକି ଗୌରାଙ୍ଗୀ ଶରଣ ମହାରାଜଙ୍କ ସହିତ ଭେଟ କରିଦେଇଥିଲେ। ଆଉ ସେ ହେଉଛନ୍ତି ରାଧାବଲ୍ଲଭ ସମ୍ପ୍ରଦାୟର ପ୍ରମୁଖ ସନ୍ଥ ଥିଲେ। ତ ସେ ସେଠି ରହିକି 10 ବର୍ଷ କାଳ ପ୍ରେମାନନ୍ଦଜୀ ତାଙ୍କୁ ଗୁରୁଙ୍କର ସେବା କରିଥିଲେ। ଆଉ ଏଇ ଭିତରେ ସେ ମଧ୍ୟ ସତ୍ସଙ୍ଗ ବି ତା ଭିତରେ କରୁଥିଲେ। ଆଉ ତେବେ ଆଉ ପ୍ରେମାନନ୍ଦଜୀଙ୍କର 20 ବର୍ଷ ପାଖାପାଖି ବୋଧେ ତାଙ୍କର କିଡନୀ ଦୁଇଟି ଖରାପ ହୋଇଯାଇଛି। କିନ୍ତୁ ସେ ଦେଖନ୍ତୁ, କିଡନୀ ଖରାପ ହେଇକି ବି ସେ ରାଧା ରାଧା ନାମ ଜପ କରିକି କେତେ ମାନେ ନିଜର କଷ୍ଟକୁ ମାନେ ଆକ୍ଷେପ ନ କରିକି ସଂସାର ସାରା ଲୋକଙ୍କୁ ରାଧାଙ୍କ ପ୍ରେମରେ ବାନ୍ଧି ରଖିଛନ୍ତି। ବର୍ତ୍ତମାନ ଯୁବପିଢ଼ି ମଧ୍ୟ ସେଇ କୁସଂସ୍କାରଠୁ ଦୂରେଇ ଯାଇକି ସତ୍ ମାର୍ଗରେ ଚାଲିବା ପାଇଁ ବାଟ ଦେଖୁଛନ୍ତି। ଏହା କେତେ ବଡ଼ କଥା। ତ ମୋର ତ ଇଚ୍ଛା ସେ ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ। ତାଙ୍କ ପରି ସନ୍ଥ ହିଁ ଆମର ବର୍ତ୍ତମାନ ସମାଜକୁ ଏକାନ୍ତ ଆବଶ୍ୟକ।